ଆଜି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1806 କୋଟି ଟଙ୍କାର 191ଟି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଶୋଭାରାମପୁର ନୂତନ ଓଭରବ୍ରିଜ୍ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶାରେ ଚୀନ ଭୂତାଣୁ, ଗୁଜୁରାଟରୁ 2, ଓଡ଼ିଶାରୁ ଜଣେ ଚିହ୍ନଟ ସୂଚନା ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ସେପ୍ଟେମ୍ବର ମାସରେ ଆମେରିକା ଯାଉଥିବା ମହିଳାଙ୍କ ପାଖରେ ମିଳିଥିଲା BF.7। ସେପଟେ ଚୀନରେ ଆତଙ୍କ ଖେଳାଇଛି ଓମିକ୍ରନ୍ର ନୂଆ ପ୍ରଜାତି BF.7। 80 କୋଟି ଲୋକ ସଂକ୍ରମଣ ହେବାର ଆଶଙ୍କା। ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଜାଗିଲା ପ୍ରଶାସନ। ବ୍ରହ୍ମପୁର ଗୋଦାମରେ ପଡ଼ିଥିବା ରକ୍ତଚନ୍ଦନ ଗଣ୍ଡିର ହେବ ଗ୍ଲୋବାଲ ଟେଣ୍ଡର। ସରକାରଙ୍କୁ ମିଳିବ 400 କୋଟି ଟଙ୍କାର ରାଜସ୍ୱ। ରାଉରକେଲାରେ ପହଞ୍ଚିଲେ କୋରିଆ ସିନିୟର ଏବଂ ଭାରତର ଜୁନିୟର ହକି ଟିମ୍। 23 ତାରିଖରେ ଓଡ଼ିଶା ସହିତ ଅଭ୍ୟାସ ମ୍ୟାଚ୍ ଖେଳିବେ କୋରିଆ ଟିମ୍। 24, 26 ଏବଂ 27 ତାରିଖରେ ଭାରତ ଜୁନିୟର ଟିମ୍କୁ ଭେଟିବ। ଏବଂ ଆଜିଠାରୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଶେର୍ ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜକୁ ମୂଳପୋଛ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।